2010 ମସିହାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ତାକରଡ଼ା ଗାଁ ନିକଟରେ ସବ୍ ଇନ୍ସପେକ୍ଟର ମନୋରଞ୍ଜନ ମିଶ୍ର ଦୁର୍ବୃତ୍ତଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ। ଆଜି ପୋଲିସ ଶହୀଦ ଦିବସ ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ବୈଦ୍ୟନାଥପୁର ଥାନା ପରିସରରେ ସହୀଦ ମନୋରଞ୍ଜନଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହାସହ ସହୀଦ ମନୋରଞ୍ଜନଙ୍କ ପରିବାର ଲୋକଙ୍କୁ ବ୍ରହ୍ମପୁର ଏସ୍ପି ସମ୍ବର୍ଦ୍ଧିତ କରିଥିଲେ।
ଶହୀଦ ହେଇଛନ୍ତି, ଆମର ସିଆରପିଏଫ ଯବାନ ମାନେ ଯୋଉ ଶହୀଦ ହେଇଥିଲେ, ସେଇ ଦିନକୁ ସବୁ ବର୍ଷ ଅକ୍ଟୋବର 21 ତାରିଖରୁ ପୋଲିସ ଶହୀଦ ଦିବସ ବୋଲି ପାଳନ କରାଯାଉଛି। ଆଜି ମଧ୍ୟ ଆମର ବ୍ରହ୍ମପୁର ପୋଲିସ ତରଫରୁ ପ୍ୟାରେଡ ଆମର ହଉଥିଲା, ପୋଲିସ ପରେଡ ଗ୍ରାଉଣ୍ଡରେ ହଉଥିଲା। ଆମର ଡିଆଇଜି ସାର୍ ତାକୁ ପରେଡ ନେଇଥିଲେ। ସେଇ ଦିନରେ ଆମର ଯୋଉମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଆଉ ଅର୍ପଣ କରୁଛୁ। ତାଙ୍କର ତ୍ୟାଗକୁ ଆମେ ମନେ ରଖୁଛୁ, ତାଙ୍କର ପରିବାରର ତ୍ୟାଗକୁ ଆମେ ମନେ ରଖୁଛୁ। ଆମର କନଷ୍ଟେବଲ ସଞ୍ଜୟ ଗୌଡ଼, ଯୋଉ ନୟାଗଡ଼ ଆର୍ମରି ଆଟାକରେ ତାଙ୍କର ଶହୀଦ ହେଇଥିଲା, ତାଙ୍କୁ ମନେ ପକେଇକି ତାଙ୍କର ପରିବାରକୁ ବି ଡାକିକି ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆଉ ଏଏସ୍ଆଇ ଡିପି ମିଶ୍ରା ଆଉ ତାଙ୍କର ପରିବାର, ତାଙ୍କର ଶହୀଦ ହେଇଥିଲା, ସେମ୍ ନୟାଗଡ଼ ଆର୍ମରି ଆଟାକରେ ଶହୀଦ ହେଇଥିଲା, ଆଉ ତାଙ୍କର ପରିବାରକୁ ମଧ୍ୟ ଡାକିକି ଆମେ ତାଙ୍କୁ ସମ୍ମାନ ଦେଇଛୁ। ମୁଁ ଆଶା କରୁଛି ସବୁଦିନ ଆମର ପବ୍ଲିକ ଲୋକମାନଙ୍କୁ ଆମର ପୋଲିସର ତ୍ୟାଗକୁ ଟିକେ ମନେ ରଖିକି ଆମକୁ ଆମ ସାଙ୍ଗରେ କୋଅପରେଟ୍ କରିକି ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ଦେଖନ୍ତୁ, ପ୍ରକୃତରେ ଆମ ଲସ୍ ଆକ୍ଚୁଆଲି ଆମର ଆଗା ଅଛି ନା, ଆମର ଆଗା ହେଇଛି। ଆମେ କେତେ ସମ୍ମାନ ପାଇଲେ ବି ଆମେ ଆମ ବାପାଙ୍କୁ ପାଇପାରିବୁନି। ଯେଉଁଦିନ ଆମେ ଶୁଣିଥିଲୁ କି ଦେଖିଥିଲୁ, ଲାଇଭ୍ ଦେଖିଥିଲୁ, ସେଦିନର ହୃଦୟ ବିଦାରକ ଚିତ୍ର ଆଜି ବି ରୁମ ଟାଙ୍କୁରି ଯାଉଛି। ଆଉ ହଁ, ହୁଏତ ଆଜି ସମ୍ମାନ କରୁଛନ୍ତି, ଆଜିକି 2008ରୁ ନେଇ 2024, 16 ବର୍ଷ, 17 ବର୍ଷ ଇଏ। ହଁ, ପ୍ରଥମ ଥର ବିଏନପୁର ଡାକିକି ଆଜି ସମ୍ମାନ କରିଛନ୍ତି। ଆଉ ସମ୍ମାନ ଆମକୁ ନାହିଁ, ଆମ ବାବାଙ୍କୁ କରୁଛନ୍ତି। ଆମ ବାବା ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଥିପାଇଁ ଆମକୁ ଗର୍ବ ଲାଗୁଛି। ଆଉ ଆମକୁ ଏତିକି ବି ଖୁସି ଲାଗୁଛି କି ହଁ, ସମସ୍ତଙ୍କ ମର ଶରୀରରେ ଇଏ ଧଳା କଫନ ପଡ଼ୁଛି, କିନ୍ତୁ ଆମ ବାବାଙ୍କ ପାଇଁ ତ୍ରିରଙ୍ଗା ପଡ଼ିଥିଲା। ଆଉ ନବୀନ ପଟ୍ଟନାୟକ ସେତେବେଳେ ସମ୍ମାନ ବି କରିଥିଲେ। ଆଉ ଆମ ବାବାଙ୍କ ପାଇଁ ଆମେ ଗର୍ବିତ। ହୁଏତ ଆମେ ଲସ୍ ତ କରୁଛୁ, ଆମେ ଗର୍ବିତ। ଆଉ ଆଜି ମାନେ sir, SP sir, additional SP ଆଉ ମ୍ୟାଡ଼ାମ୍ ଏଗୁଡ଼ାକ ଏତିକି ସମ୍ମାନ କରିଛନ୍ତି। ଆଉ ଆମ ବାବାଙ୍କ ପ୍ରତି ସମ୍ମାନ ଦେଖିକି ଆମକୁ ବହୁତ ବହୁତ ଖୁସି ଲାଗିଲା।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।